ନୂଆ ବସ୍ଷ୍ଟାଣ୍ଡ ପାଇଁ କଟକ ଖାନନଗର ପାର୍କ ନିକଟରେ ସର୍ଭେ କାମ ଆରମ୍ଭ ହୋଇଛି। ଆଜି କଟକ ଜିଲ୍ଲାପାଳ ପ୍ରସ୍ତାବିତ ବସ୍ଷ୍ଟାଣ୍ଡ ଅଞ୍ଚଳ ବୁଲି ଦେଖିଛନ୍ତି। ତା ସହ ବିଶ୍ୱନାଥ ପଣ୍ଡିତ ଲାଇବ୍ରେରୀ ସ୍ଥାନ, ବିକାଶ ଭବନ ଏରିଆ, ବାଦାମବାଡ଼ି ଏରିଆ ବୁଲି ଦେଖିଥିଲେ। ଏହାସହ PWD, PHD, ସେସୁ, CMC, ତହସିଲ ଅଫିସର ଅଧିକାରୀମାନେ ଏହି ସ୍ଥାନକୁ ବୁଲି ଦେଖିଛନ୍ତି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ।
ଖାନନଗର ଏରିଆରେ ବୁଲୁଛୁ। ଆପଣମାନେ ଜାଣିଥିବେ ଯେ ଖାନନଗର ଏରିଆରେ କିଛି ସରକାରୀ ଆମର ପ୍ରକଳ୍ପ ହେବା ପାଇଁ ଯାଉଛି ଏବଂ ତା ପାଇଁ କେତେ ସରକାରୀ ଜମି ଆମର ଏଠି ଉପଲବ୍ଧ ରହିଛି, ତାକୁ ଆମେ ଜାଣିବା ପାଇଁ ଆମେ ସରଜମିନରେ ଆସି ଦେଖୁଛୁ। ତହସିଲଦାର, ସବ୍ କଲେକ୍ଟର, ADM, ସିଏମ୍ସିର ଅଧିକାରୀ ବୃନ୍ଦ ଆମେ ସମସ୍ତେ ଆସି ସରଜମିନରେ ଦେଖୁଛୁ। ତାପରେ କେଉଁ କେଉଁ ଜାଗାରେ କେଉଁ ଟାଇପ୍ର ଅବରୋଧ ରହିଛି ତାକୁ ମଧ୍ୟ ଆମେ ଆକଳନ କରୁଛୁ ଏବଂ କେଉଁ ଜାଗାରେ ବସ୍ତି ରହିଛି, କେଉଁ ଜାଗାରେ ମନ୍ଦିର ରହିଛି, ଏସବୁ ଜିନିଷ ଆମେ ଆକଳନ କରି ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।